କାଳ ତ୍ରିପାତ କରୁଛନ୍ତି। ଦଣ୍ଡ, କ୍ଲେଶ ଏବଂ ଶତ୍ରୁ ଭୟର କାରଣ ନାହିଁ ମହାରାଜ।
ଜୟ ମତ୍ସ୍ୟାଧିପତି ମହାରାଜ ବିରାଟଙ୍କର ଜୟ। ଜୟ ମତ୍ସ୍ୟାଧିପତି ମହାରାଜ ବିରାଟଙ୍କର ଜୟ। ଜୟ ମତ୍ସ୍ୟାଧିପତି ମହାରାଜ ବିରାଟଙ୍କର ଜୟ।
କିଏ ତୁମେ?
ରାଜା, ଚାହେଁ ମୁଇଁ ଆପଣଙ୍କ ସଭା ମଧ୍ୟେ ନ୍ୟାୟ ଓ ଧର୍ମଶାସ୍ତ୍ରର ଆଲୋଚନା।
ଆଚ୍ଛା, ତାହେଲେ ଯାଅ, ଆଜିଠାରୁ ତୁମେ ସଭା ମଧ୍ୟେ ସଭା ପଣ୍ଡା ରୂପେ ନିଯୁକ୍ତି ହେଲ।
ମହାରାଜ ବିରାଟଙ୍କର ଜୟ। ମହାରାଜ ବିରାଟଙ୍କର ଜୟ।
ଜୟ ବିରାଟ ରାଜାଙ୍କର ଜୟ।
କିଏ ତୁମେ?
ରାଜା,
କି କାର୍ଯ୍ୟ କରିପାରିବ ତୁମେ?
ମୁଁ ଜାଣେ ରନ୍ଧନ କାର୍ଯ୍ୟ କାମ।
ଆଚ୍ଛା, ତାହେଲେ ମୋର ସମସ୍ତ ସୈନ୍ୟମାନଙ୍କୁ ରୋଷେଇ କରିଦିଅ, ଯେପରି କାର୍ଯ୍ୟରେ କୌଣସି ବିଯୁକ୍ତି ନ ହୁଏ।
ଜୟ ମଧ୍ୟପତି ବିରାଟ ରାଜାଙ୍କର ଜୟ।
ଜୟ ମହାରାଜା ବିରାଟଙ୍କର ଜୟ। ଜୟ ମହାରାଜା ବିରାଟଙ୍କର ଜୟ। ଜୟ ମହାରାଜା ବିରାଟଙ୍କର ଜୟ।
କୁହ, ତୁମେ କେଉଁ କାର୍ଯ୍ୟ କରିପାରିବ?
ରାଜା, ମୋତେ ଆପଣଙ୍କ ପ୍ରାସାଦରେ ଜାଗା ଦେଇପାରିବେ?
ଆଚ୍ଛା, ମୋର ଏକମାତ୍ର କନ୍ୟା ଉତ୍ତରାକୁ ତୁମେ ନୃତ୍ୟ ଗୀତ ଶିକ୍ଷା ଦାନ କର।
ଯଥାଦେଶ ମହାରାଜ, ମୁଁ ଆସୁଛି।
ଯାଅ।
ମହାରାଜଙ୍କର ଜୟ ହଉ।
କି ନିମନ୍ତେ ଆସିଛ ମୋରି ସଭାକୁ?
ମହାରାଜ, ଆପଣଙ୍କର ଆଜ୍ଞା ହେଲେ ଆପଣଙ୍କର ଏଠାରେ ଅସ୍ଫୁର କରି କଟାଇବି କାଳ।
ଆଚ୍ଛା, ଆଜିଠାରୁ ତୁମେ ଅଶ୍ୱପାଳକ ରୂପେ ନିଯୁକ୍ତି ହେଲ।
ତାହେଲେ ଆସୁଛି ମହାରାଜ।
ଯାଅ।
ମହାରାଜାଙ୍କର ଜୟ ହେଉ।
କିଏ ତୁମେ?
ରାଜା, ମୋତେ ଆପଣଙ୍କ ରାଜ୍ୟରେ ଆଶ୍ରୟ ଦେଇପାରିବେ?
କୁହ, କେଉଁ କାର୍ଯ୍ୟ କରିପାରିବ?
ଗୋରୁ ଗାଈକୁ ଯତ୍ନର ସହ ପାଳନ କରିପାରେ।
ଆଚ୍ଛା, ଆଜିଠାରୁ ତୁମେ ଗୋରୁପାଲ ଅଧିକାରୀ ରୂପେ ନିଯୁକ୍ତି ହେଲ।
ତାହେଲେ ମୁଁ ଆସୁଛି ରାଜା।
ଯାଅ।
ନାରୀ କେଉଁ କାର୍ଯ୍ୟ କରିପାରିବ?
ମହାରାଜ, ମୁଁ ଭଲ ଫୁଲ ଗୁନ୍ଥି ମାରେ, ଆଉ ମଧ୍ୟ ଭଲ ରୂପେ ଗୃହକର୍ମ ଜାଣେ।
ଆଚ୍ଛା, ତାହେଲେ ରାଣୀ ସୁଦର୍ଶନାଙ୍କ ସାହାଯ୍ୟ କରିଣୀ ରୂପେ ରୁହ।
ମୁଁ ଆସୁଛି ରାଜା।
ଯାଅ। କୀଚକ, ଆସ, ଏମାନଙ୍କୁ କାର୍ଯ୍ୟରେ ନିଯୁକ୍ତି କରି ଆସିବା।
ସୁନ୍ଦର, ଅତି ସୁନ୍ଦର, ସୁନ୍ଦର, ଏପରି ଦିବ୍ୟ ସୁନ୍ଦରୀ ସୌନ୍ଦର୍ଯ୍ୟମୟୀ ସ୍ତ୍ରୀ ଏଇ ଜୀବନରେ ମୋର ଦେଖିବାର ପ୍ରଥମ ପ୍ରଥମ ପ୍ରଥମ। ଏପରି ସ୍ତ୍ରୀକୁ ଉପଭୋଗ କରି ଜୀବନକୁ ମୋର କୃତାର୍ଥ ମନେ କରିବି। ସୁନ୍ଦର, ଅତି ହେଲେ ମୋର ଭଗ୍ନୀ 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 ସୁଦର୍ଶନାର ବେଶକାରୀ ରୂପେ ରହିବ କାହିଁକି? ଅପାରୁ ଐଶ୍ୱର୍ଯ୍ୟ ଭୋଗ କରିପାରିବ। ଅଥ ଯାଏ ସୈନ୍ଦ୍ରୀ ସହିତ କିଛି କଥାବାର୍ତ୍ତା କରେ। ସୁନ୍ଦର, ଅତି